ଏଇ ମା ବେଙ୍ଗର ପେଟ ଫାଟିଲାଟା ନୁହେଁ ତ? ଖାଲି ଏଇ ଯେଉଁ ବେଙ୍ଗ ଗପଟା ଏଇ ଯେଉଁ ରାମାୟଣରେ ଅଛି। ହଉ, କେମିତି ଜାଣିଲ କି? ହଉ, ଚାଲ ଚାଲ ଦେଖିବା କ'ଣ ଗୋଟେ ରାମାୟଣରେ ବେଙ୍ଗ ଗପ କହିଲେ ଶୁଣିବେ। ବସିବା। ଠିକ୍ ଅଛି। ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସ ଯାଇଥିଲେ, ଦଣ୍ଡକାରଣ୍ୟରେ ବୁଲୁ ବୁଲୁ ତାଙ୍କୁ ଭାରି ଶୋଷ ଲାଗିଲା। ତାପରେ ସେ କ'ଣ କଲେ? ପାଣି ଖୋଜିଲେ। ପାଣି ଖୋଜୁ ଖୋଜୁ ଗୋଟେ ଝରଣା ଉପରେ ତାଙ୍କର ଦୃଷ୍ଟି ପଡ଼ିଲା। ସେ ଚାଲିଲେ ତାଙ୍କର ପାଣି ପିଇବା ପାଇଁ, ହେଲା କି ନାହିଁ? ଆଁ, ତାଙ୍କୁ ଶୋଷ ହେଉଥିଲା ନା, ଯିବା ପାଇଁ ବାହାରିଲେ। ସେଠୁ ଯାହା ହଉ ଗଲେ, ବହୁତ ଦୂରରୁ ଦେଖିଲେ ଝରଣାଟିରେ ଖୁବ୍ ସୁନ୍ଦର ପାଣି। ସେଇଠୁ ସିଏ ଆଗକୁ ପାଦ ବଢ଼େଇଲେ। ଏମିତି ଯାଉ ଯାଉ ହଠାତ୍ ତାଙ୍କ ପାଦ ତଳେ କ'ଣ ଗୋଟେ ସେ ମାଡ଼ିଦେଲେ, ହେଲା କି? ମାଡ଼ି ସାରିଲା ପରେ କିଛି ସମୟ ପରେ ସିଏ ଦେଖିଲେ, କ'ଣ ଗୋଟେ ମୁଁ ମାଡ଼ିଦେଲି, କିଛି ସାଉଣ୍ଡ ହେଉନି। କିନ୍ତୁ ତାଙ୍କୁ ଲାଗିଲା ଯେ ସେ କ'ଣ ଗୋଟେ ମାଡ଼ି ଦେଇଛନ୍ତି, ଆଉ ଜୋରେ ମାଡ଼ି ନାହାନ୍ତି, ଟିକେ ମାଡ଼ି ଦେଇଛନ୍ତି। ସେଠୁ ସିଏ କ'ଣ କଲେ? ଭାରି ଦୁଃଖୀ ହେଲେ। ପାଦଟାକୁ ଯେତେବେଳେ ଖୋଲି ଆଣିଲେ, ଦେଖିଲେ ଗୋଟେ ବେଙ୍ଗଟିଏ ସେ ମାଡ଼ି ଦେଇଛନ୍ତି। ମନ ଭିତରେ ଭାରି ଦୁଃଖୀ ହେଲେ ଯେ ମୁଁ ଏ କ'ଣ କଲି? ତାପରେ ସେ ବି ବେଙ୍ଗକୁ ପଚାରିଲେ ଯେ ଆରେ ବେଙ୍ଗ, ମୁଁ ତୋତେ ମାଡ଼ିଲି, ତୁ ଚିତ୍କାର କାହିଁ କଲୁନି? ତୁ ଯଦି ଚିତ୍କାର କରିଥାନ୍ତୁ, ପାଟି କରିଥାନ୍ତୁ, ମୁଁ ଆଉ ତୋତେ ମାଡ଼ିଥାନ୍ତି କି? ବୁଝିହେଉଛି ନା? ଆଁ, ସେଇଠୁ ବେଙ୍ଗ କହିଲା, ପ୍ରଭୁ, ମୋତେ ଯେତେବେଳେ ସର୍ପ ଖାଇବା ପାଇଁ ଆସେ, ସାପ ବେଙ୍ଗକୁ ଖାଏ କି ନାହିଁ? ମୋତେ ଯେତେବେଳେ ସାପ ଖାଇବା ପାଇଁ ଆସେ, ସେତେବେଳେ ମୁଁ ଆପଣଙ୍କୁ ହିଁ ପ୍ରାର୍ଥନା କରେ, ହେ ପ୍ରଭୁ ଭଗବାନ ରାମ, ମୋ ରାମ କେଉଁଠି ଅଛନ୍ତି, ମୋତେ ଉଦ୍ଧାର କରିବେ। ବୁଝିହେଉଛି? ସେଠୁ ବେଙ୍ଗ କ'ଣ କଲା? ମୁଁ କେମିତି ଆଜି ଆପଣଙ୍କୁ ଆଉ ଡାକିବି? ମୁଁ ତ ଜାଣିଛି ଭଗବାନ ମୋରି ଉପରେ ଆଜି ପାଦ ରଖିଛନ୍ତି, ସେ ସୌଭାଗ୍ୟ ମୋର କ'ଣ ଆଉ ମିଳିଥାନ୍ତା? ମୁଁ ସେଇଥିପାଇଁ ଆଉ ଚିତ୍କାର କଲି ନାହିଁ। ବୁଝି ହେଉଛି? ତେଣୁ ବେଙ୍ଗ କ'ଣ କଲା? ଆଉ ପ୍ରଭୁଙ୍କର ପାଦସ୍ପର୍ଶକୁ ସିଏ ସ୍ୱାଗତ କଲା ଆଉ ଚିତ୍କାର କଲା ନାହିଁ, ହେଲା। ଆଉ ରାମଚନ୍ଦ୍ର ସେଇ କଥାକୁ ଦେଖିକି କହିଲେ, ବେଙ୍ଗ, ଆଜି ତୁ ମୋର ଗୋଟେ, ତୁ ମୋତେ ଆଜି କ୍ଷମା କରିଦେ। ସେ ବି ପ୍ରଭୁ ରାମ ବି ବେଙ୍ଗକୁ କ୍ଷମା ମାଗିଥିଲେ, ହେଲା କି ନାଇଁ? ଭଲ ଲାଗିଲା ଗପଟା? ଏଁ, ପିଲାମାନେ ବହୁତ ମନ ଦେଇକି ଶୁଣିଛନ୍ତି।